ରାୟଗଡ଼ା ଜିଲ୍ଲାରେ ଅସୁରକ୍ଷିତ ହୋଇପଡ଼ିଛି ପ୍ରାଚୀନ କୀର୍ତ୍ତିରାଜି। ସୁରକ୍ଷା ଅଭାବରୁ ମନ୍ଦିରଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ଦେବାଦେବୀଙ୍କ ବିରଳ ମୂର୍ତ୍ତି ଚୋରି କରିବା ସହ ଦାନହୁଣ୍ଡିକୁ ବି ଛାଡ଼ୁନାହାନ୍ତି। ଧୀରେ ଧୀରେ ମନ୍ଦିରଗୁଡ଼ିକ ଶ୍ରୀହୀନ ପାଲଟୁଥିବା ବେଳେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
ସଙ୍କଟରେ ରାୟଗଡ଼ା ଜିଲ୍ଲାର ଐତିହାସିକ କୀର୍ତ୍ତିରାଜି। ସୁରକ୍ଷା ଅଭାବରୁ ଚୋର ଖଣ୍ଟଙ୍କ ଟାର୍ଗେଟ ପାଲଟିଛି ପୁରାତନ ମଠ ମନ୍ଦିର। ଜିଲ୍ଲାରେ ପାତାଳେଶ୍ୱରୀ ଓ ଦକ୍ଷିଣକାଳୀ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ମଝିଘରିଆଣୀ, ବାଲୁଙ୍କେଶ୍ୱର, ରାଧାକାନ୍ତ, ପାଇକପଡ଼ା ଓ ହାତୀଖମ୍ବ ମନ୍ଦିରରୁ ଲଗାତାର ଚୋରି ହେଉଛି। ମନ୍ଦିରଗୁଡ଼ିକରୁ ଚୋରି ହେଉଛି ଦୁର୍ମୂଲ୍ୟ ବିରଳ ମୂର୍ତ୍ତି। କିଛି ମାସ ତଳେ ମା କଙ୍କାଳୀ ମୂର୍ତ୍ତି ସହ ଦକ୍ଷିଣକାଳୀଙ୍କ ରୂପା ମୁକୁଟ ଓ ଜିଭ ନେଇଯାଇଥିଲେ ଦୁର୍ବୃତ୍ତ। ସେହିପରି ଲଗାତାର ଭାବେ ଗୁପ୍ତ ଅବସ୍ଥାରେ ଥିବା ଶିବଲିଙ୍ଗ ଓ ବିଷ୍ଣୁ ପ୍ରତିମାଗୁଡ଼ିକ ମଧ୍ୟ ଚୋରି ହେଉଛି। ଦାନ ହୁଣ୍ଡିକୁ ବି ଛାଡ଼ୁନାହାନ୍ତି ଲୁଟେରା ଗ୍ୟାଙ୍ଗ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଐତିହାସିକ ଓ ଗବେଷକ।
କୌଣସି ପର୍ଯ୍ୟଟନ ସ୍ଥଳୀ ବା ଯାହାର ଗୋଟେ ଐତିହାସିକ ମୂଲ୍ୟବୋଧ ରହିଛି, ତାକୁ ଯେତିକି ଗୁରୁତ୍ୱ ଦିଆଯିବା କଥା, ଯେତିକି ତାର ସୌନ୍ଦର୍ଯ୍ୟକରଣ ହେବା କଥା, ଯେତିକି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା କଥା, ତାହା ହେଇପାରୁନାହିଁ। ଏବଂ ମୋର ବ୍ୟକ୍ତିଗତ ମତ ହେଲା ଯେ ତାର ମୁଖ୍ୟ କାରଣ ହେଲା ସରକାରୀ ଉଦାସୀନତା।
ଯୁଗ ଯୁଗ ଧରି ଏହି କୀର୍ତ୍ତିରାଜି ଗୁଡ଼ିକ ଅବହେଳିତ ଅବସ୍ଥାରେ ଥିବାରୁ ତାହାର ସଂରକ୍ଷଣ ନିହାତି ଆବଶ୍ୟକ। ଯଥା ଆମର ଦେବଗିରି ପଞ୍ଚମୁଖୀ ଶିବ ସେଠାରେ ପୂଜା ପାଉଛନ୍ତି ଏବଂ ସେହିଭଳି ବିଖ୍ୟାତ ପାଇକପଡ଼ା ଶିବ ମନ୍ଦିର, ଏ ତୀର୍ଥର ନିହାତି କମରେ ପୁନରୁଦ୍ଧାର କରାଯିବା ଦରକାର।
ଜିଲ୍ଲା ସଦର ମହକୁମାଠାରୁ ମାତ୍ର ଅଳ୍ପ ଦୂରରେ ସବୁଜ ବନାନୀ ମଧ୍ୟରେ ରହିଛି ଏହି ପ୍ରାଚୀନ ମନ୍ଦିର, ଯେଉଁଠି କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଆଉ ଏହା ଲୁଟେରାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ପାଲଟିଛି। ତେବେ ଗୁରୁବାର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ରାୟଗଡ଼ା ଗସ୍ତରେ ଯାଇଥିବା ବେଳେ ଏନେଇ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ତେବେ ମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସବୁବେଳେ କହିଛି ଯେ ସରକାର ଓଡ଼ିଶାର ଏ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଠି ମୁଁ କହୁଛି this is heaven in the earth, ତ ଆମର ଯାହା ଯାହା ଯେତେବେଳେ କଲେକ୍ଟର ପ୍ରପୋଜାଲ ଦେବେ, ବିଭାଗ ତାକୁ ସକାରାତ୍ମକ ରୂପେ ଗ୍ରହଣ କରିବ।
ଇତିହାସ ବହନ କରୁଥିବା କୀର୍ତ୍ତିରାଜି ଗୁଡ଼ିକର ସୁରକ୍ଷା ପାଇଁ ପ୍ରଶାସନିକ ପଦକ୍ଷେପ ଜରୁରୀ। ନଚେତ୍ ଆଉ କିଛି ବର୍ଷ ପରେ ଇତିହାସର ମୂକସାକ୍ଷୀ ହୋଇ ରହିଯିବ ଏସବୁ ବିରଳ କୀର୍ତ୍ତିରାଜି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।